ଗର୍ଜିଲେ ମୋଦି, ଧ୍ୱଂସ ହୋଇଯିବ ପାକିସ୍ତାନ। ପାକିସ୍ତାନକୁ କଡ଼ା ଚେତାବନୀ, କାହାକୁ ବି ଛଡ଼ାଯିବନି। ମୋଦୀଙ୍କ କଥା ଶୁଣି ଡରିଲେଣି ପାକିସ୍ଥାନ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାମ୍ମୁ ଓ କାଶ୍ମୀରରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ବିହାରର ମଧୁବନୀରୁ ଆତଙ୍କୀକୁ କଡ଼ା ଚେତାବନୀ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଦୋଷୀମାନଙ୍କୁ ଛଡ଼ାଯିବ ନାହିଁ। 22 ଏପ୍ରିଲ ଜାମ୍ମୁ କାଶ୍ମୀରରେ ପହଲଗାମରେ ଆତଙ୍କବାଦୀମାନେ ଯେଉଁଭଳି ଭାବରେ ହତ୍ୟା କରିଥିଲେ, ସେଥିରେ ସମସ୍ତ ଦେଶ ଦୁଃଖିତ। ପାକିସ୍ତାନକୁ ଭୂମିରେ ମିଶାଇ ଦେବାକୁ ସମୟ ଆସିଛି। ତେବେ ଏହି ଆକ୍ରମଣ କେବଳ ନିରସ୍ତ୍ର ପର୍ଯ୍ୟଟକଙ୍କ ଉପରେ ନଥିଲା। ଆମେ ପ୍ରତ୍ୟେକ ଆତଙ୍କବାଦୀକୁ ଓ ତାଙ୍କ ସମର୍ଥକକୁ ଖୋଜି ବାହାର କରି କଠୋର ଶାସ୍ତି ଦେବୁ। ଭାରତର ଇଚ୍ଛା ଶକ୍ତି ଆତଙ୍କବାଦ ସାମ୍ନାରେ କେବେ ନଇଁବ ନାହିଁ। ଖାଲି ଏତିକି ନୁହେଁ, ବିଶ୍ୱ ସମୁଦାୟକୁ ଇଂରାଜୀରେ ଭାଷଣ ଦେଇ ମୋଦି କହିଛନ୍ତି, ବିହାର ମାଟିରୁ ମୁଁ ବିଶ୍ୱକୁ କହୁଛି, ଭାରତ ପ୍ରତ୍ୟେକ ଆତଙ୍କବାଦୀକୁ ଶାସ୍ତି ଦେବ। ମୋଦି ମୃତକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେଇ ଦେଶବାସୀଙ୍କୁ ଏକତାର ଆହ୍ୱାନ ଦେଇଛନ୍ତି। ପାକିସ୍ତାନର ନାଁ ନେଇନଥିଲେ ମୋଦି କହିଥିଲେ, ଯେଉଁ ଭୂଖଣ୍ଡକୁ ଆତଙ୍କବାଦୀ ବ୍ୟବହାର କରୁଛନ୍ତି ତାକୁ ଧ୍ୱଂସ କରାଯିବ ନାହିଁ, ଚେତାବନୀ ଦେଇଛନ୍ତି। 140 କୋଟି ଭାରତୀୟ ଆତଙ୍କମାନଙ୍କ ମେରୁଦଣ୍ଡ ଭାଙ୍ଗିଦେବୁ। ଆଉ ମୋଦୀଙ୍କ ମନ୍ତବ୍ୟ ନିହାତି ପାକିସ୍ତାନରେ ହଲଚଲ ସୃଷ୍ଟି କରିବ। ଭାରତ ଆଗକୁ ପୂର୍ବ ଥର ଭଳି ଏୟାର ଷ୍ଟ୍ରାଇକ୍ କରୁଛି ନା ସ୍ଥଳ ସେନା ଅପରେସନ ଜୋରଦାର କରୁଛି, ଦେଖିବାକୁ ବାକି ରହିଲା। Bureau report, Biraja news.